ଭଗବାନପୁର। ହଁ, ଭଗବାନପୁର। ଆଉ ତେଣୁ ଆପଣଙ୍କୁ ଏଇ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଜକୁ ଦେଖିବା। ହେବେ। ଶୁଣରେ, ଆସିକିରି ଆମ ଗାଁରେ ପହଞ୍ଚିଗଲି ଯେତେବେଳେ ଗୋଟେ ଗୀତ ଗାଇବି।
ଜଣେ ବାଦ୍ୟକାର ବର୍ଷ।
ଏ ବୁଧିଆ ଝାଡ଼ି ତାର, ଏ ମୋ ବୁଦ୍ଧିଷ୍ଟି ସାହୁଏ, ଏ ମୋ ବୁଦ୍ଧିଷ୍ଟି ସାହୁଏ, ଡାକ ପାସକି ଓ ବୁଧିଆ ଝାଡ଼ି ତାର। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଆମର ଦୁଇ ବାପା ବସିଛନ୍ତି। ଗୀତଟାକୁ ଟିକେ କର୍ଣ୍ଣ ଦେଇକିରି ଟିକେ ଶୁଣିବେ।
ସାଉଣ୍ଡ କମ କରିଦିଅ।
ଓ ବୁଧିଆ ଝାଡୁ ଦାରକି, ଓ ବୁଧିଆ ଝାଡୁ ଦାରକି, ଓ ବୁଦ୍ଧିଷ୍ଟି ସାୟୁରେ, ବୁଦ୍ଧିଷ୍ଟି ସାୟୁରେ, ଡାକ ପସକି, ଓ ବୁଧିଆ ଝାଡ଼ି ଦାରକି। ତୁମ ସଙ୍ଗେ ରହି ଏ ଭାରତ ପାଇଁ, ମାତୃଭୂମି ପାଇଁ, ତୁମ ସଙ୍ଗେ ରହି ଏ ଭାରତ ପାଇଁ, ମାତୃଭୂମି ପାଇଁ, ଏ ପ୍ରାଣ ଦେବୀ ମାନି ସମ୍ବିଧାନ, ଓ ବୁଧିଆ ଝାଡ଼ି ତାରକି। ବୁଦ୍ଧିଷ୍ଟି ସାହୁଏ, ବୁଦ୍ଧିଷ୍ଟି ସାହୁଏ, ଡାକ ପାସକି, ଓ ବୁଧିଆ ଝାଡ଼ି ତାରକି। ଏ ପୁଅ ଜଣେ ଥିଲେ ନା, ଆଉ ମତେ ଅନେକ ସବୁବେଳେ ଦୁଃଖ କରିବୁନି। ଥିଲେ ପରା ଆମ୍ବେଦକର, ବୌଦ୍ଧ ଧର୍ମେ ନିଷ୍ଠା ପାର। ଥିଲେ ପରା ଆମ୍ବେଦକର, ବୌଦ୍ଧ ଧର୍ମେ ନିଷ୍ଠା ପାର। ହେଲେ ସେ ବୁଦ୍ଧିଷ୍ଟି ମୁହିଁ।
ବୁଦ୍ଧିଆ ଝାଡୁ ଦାରଟି ବୁଦ୍ଧିଷ୍ଟି ଚାଉଳ କଣ ତାପରେ କହୁଛ ଟିକେ ମୁଁ ଜାଣିପାରୁନି।
ଆଜ୍ଞା, ବୁଦ୍ଧିଷ୍ଟି ସାହୁଏ ଡାକ।
ସାହୁଏ, ଆଚ୍ଛା, ବୁଦ୍ଧିଷ୍ଟି ସାହୁଏ ଡାକ। ଧନ୍ୟବାଦ ପୁଅ। ଆପଣଙ୍କ ଜାତିର ସେ ଆମ୍ବେଦକର ଏସି ଲୋକ ଥିଲେ, ଯାହା ହଉ ସେ ବହୁତ ବିଦ୍ୟମାନ ବୁଦ୍ଧିମାନ। ଏବେ ବି ସମ୍ବିଧାନର ପ୍ରଣେତା ଆମ୍ବେଦକର କଥା ଏବେ ବି ଲିପିବଦ୍ଧ, ଆଉ ତାକୁ ମାନିବାକୁ ଆମେ ବାଧ୍ୟ ହଉଛେ।
ଆହୁରି ଅଛି
ତେଣୁ ତୁମକୁ ଅଶେଷ ଧନ୍ୟବାଦ। ସେଇଭଳି ଆମ୍ବେଦକର ଭଳି ଜ୍ଞାନୀ ହୁଅ, ଆମେ ତୁମକୁ ଆଶୀର୍ବାଦ କରୁଛୁ। ବାବା, ତମର ଯିଏ ଦି ଜଣ ସୁନ୍ଦରୀ ଅଛନ୍ତି ତାଙ୍କୁ ଟିକେ ଦେଖା। ଆଉ ପଦେ, ଗୋଟେ ପଦ, ଠିକ ଅଛି, ଧନ୍ୟବାଦ।
ଗୀତଟି ଶେଷ କରିଦିଏ ଆଜ୍ଞା, ଗୁରୁ ଗଣିତ ନହେଲେ ନିନ୍ଦା ହବ।
ହଁ, ନାଇଁ ନାଇଁ, ଏତେ ସମୟ ମୁଁ ଦେବିନି, ମଝିରୁ ଛାଡ଼ିଦେବି। ଠିକ ଅଛି, ଗୋଟେ ପଦ, ଗୋଟେ ପଦ।
କଣ ସେ କାନ ଧରିଦଉ।
ଦର୍ଶକ ବନ୍ଧୁ, ଆମେ ଅବଶ୍ୟ ଅତି ଖୁସି ହେଇଯାଉଛେ, ନିଶ୍ଚିତ ଭାବେ ଖୁସି ହେବା ଉଚିତ, କାରଣ ଜଣେ କଳାକାର ପରିଶ୍ରମ କରି ଗୀତ ସୁଆଙ୍ଗରେ ମନମୁଗ୍ଧ କରୁଛି। ଧନ୍ୟବାଦ। କିନ୍ତୁ ଆପଣଙ୍କର ପୁରସ୍କାରଟା ବୋଧହୁଏ ତାଙ୍କ ଗୀତ ନାଚ ସରିଲା ପରେ ମୁଁ ଡାକିବି, ଯେହେତୁ କହିଦେଇଛନ୍ତି ମୁଁ ଡାକି ଦଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସୁଆଙ୍ଗଟାକୁ ସମସ୍ତଙ୍କୁ ଆସ୍ୱାଦନ କରିବାକୁ ଦବା, ସରିଲା ପରେ ଡାକିବା। ଆପଣଙ୍କ ଅନୁରୋଧ କ୍ରମେ ପ୍ରଥମ ଡାକି ଦଉଛି। ଓମ୍ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ରାସଳର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟ ହରଗୌରୀ ଦଣ୍ଡନୃତ୍ୟର ହାଡ଼ି ପାଠରେ ମୁଗ୍ଧ ହୋଇ 102 ଟଙ୍କା ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ସେଇ ବଦାନ୍ୟ ବ୍ୟକ୍ତିଙ୍କୁ ଭଗବାନ ମଙ୍ଗଳ କରନ୍ତୁ। କଳାକାରର ପରିଶ୍ରମକୁ ମର୍ମରେ ଅନୁଭବ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଯାହା ହଉ,
ଆଉ ଗୋଟେ ପ୍ରାଇଜ ଅଛି ମଧ୍ୟ, ରାସଳର ଆମର ଭୀଷ୍ମ ବେହେରା ଭାଇ ମଧ୍ୟ।
ହଁ, ଧନ୍ୟବାଦ। ସେ ଭୀଷ୍ମ ବେହେରା ଭାଇ ମହୋଦୟ ଆପଣଙ୍କ ହାତରେ 100 ଟଙ୍କା ଦେଇଛନ୍ତି, ମୁଁ ଦେଖିଛି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପୁରସ୍କାର ଦାତା ଦୟାକରି ଅପେକ୍ଷା କରିବେ, ଆପଣଙ୍କର ପୁରସ୍କାରକୁ ମୁଁ ସୁନ୍ଦର ଢଙ୍ଗରେ ଡାକିଦେବି ସୁଆଙ୍ଗ ପରେ। ଏବେ ବାବୁ ଆପଣଙ୍କର ସମୟ ବୋଧେ ଆପଣଙ୍କର ମେହେନ୍ତାଣୀ ପଦେ ପଦେ ପଦେ, ଠିକ ଅଛି।
ଏ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆମ ଜାତିରେ ଯୋଉ ଆମ୍ବେଦକର ନଥିଲେ, ତାଙ୍କ ବିଷୟରେ ଜାଣିଛ? କେତେ କେତେ ପଦ ପଦବୀ ରଖିଥିଲେ ଦଳିତ ଭାବି। ଶୁଣିଛି ଏଥର ହୋଇବ ଅନ୍ତର, ଶୁଣିଛି ଏଥର ହୋଇବ ଅନ୍ତର, ଏକାକାର ହେବା କାଳ କାଳକି ଓ ବୁଦ୍ଧିଆ ଛାଡ଼ି ଡାରକି। ବୁଦ୍ଧିଷ୍ଟି ସାହୁଏ, ବୁଦ୍ଧିଷ୍ଟି ସାହୁଏ, ଡାକ ପାଶକି ବୁଦ୍ଧିଆ ଝାଡୁ ଡାରକି। ଆଜ୍ଞା, ଜାତି ଜାତି ଧର୍ମ ନିର୍ବିଶେଷରେ ଧର୍ମ ରକ୍ଷା ଏ ଭାରତରେ। ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ସଞ୍ଜୟ ମିନତି ନ କର ନୀତି, ସଞ୍ଜୟ ମିନତି ନ କର ନୀତି, ଏ ବନ୍ଦେ ମା ଭାରତୀ, ବନ୍ଦେ ମାତରମ୍। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଭାରତ ମାତା କି ଜୟ, ମାତା କି ଜୟ। ଏ ବନ୍ଦେ ମା ଭାରତୀ। ମୁତ୍ରି ରଙ୍ଗା ଅବୁଧିଆ ଝାଡ଼ି ତାରକି। ବୁଦ୍ଧିଷ୍ଟି ସାହୁଏ, ବୁଦ୍ଧିଷ୍ଟି ସାହୁଏ, ଡାକ ପାଶକି ବୁଧିଆ ଝାଡ଼ି ତାରେ।
ଏତେ ବୁଦ୍ଧି, ତାକୁ ଆମର ପଣ୍ଡିତ ଜଗଦୀଶ ମିଶ୍ର ତାରିଫ କରିପାରିନାହାନ୍ତି।
ଗୀତର ଭାବ
ତାଙ୍କର ହୃଦୟର ସହିତ କଥା, ହୃଦୟର ସହିତ ହୃଦୟଙ୍ଗମ କରି ଆପଣଙ୍କର ସୁନ୍ଦର ସ୍ୱାଙ୍ଗରେ ମନମୁଗ୍ଧ କରି 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମୁଦ୍ରା ସାଦରେ ଗ୍ରହଣ କରିବ। ଡାକନି ବାବା, ଟିକେ ମୋ କଥା ମାନ। ବସ ବସ, ଏପଟେ ଆସନ୍ତୁ। ଆମର ତୁମର ଯୋଉ ସେ ବୁଦ୍ଧିଆଣୀ ମାନେ, ତମର ବୁଦ୍ଧିଆଣୀ ଦଳ ଆସନ୍ତୁ, ଆମେ ଦେଖିବା, ନହେଲେ ଗୋଟେ ପଦ ଡାକ।
ଆସାମର ରସବତୀ, ଆସାମର ରସବତୀ। ଆସାମର ରସବତୀ, ଆସାମର ରସବତୀ। ସଭାରେ ଡାକୁଛି ତ ପ୍ରାଣପତି, ଆସ ଝଟତି ଝାଡୁ ଦେବାତି ମୋର ସବତୀ। ବିଜେ କରିବେ ହର ପାର୍ବତୀ, ଝାଡୁ ଦେବାତି।
ଠିକ ଅଛି, ସେଇ ବଜାନ ବ୍ୟକ୍ତି ନା ତାଙ୍କର ଦେଇନାହାନ୍ତି, ସେ ଆହୁରି ମହାନ। ଆପଣଙ୍କୁ 20 ଟଙ୍କା ଦେଇଛନ୍ତି। ବାଦ୍ୟ ବହୁତ ଚମତ୍କାର, କିନ୍ତୁ ମଝିରେ ଡିଷ୍ଟର୍ବାନ୍ସ କରନି, ଜଣେ ବସିଲେ ଭଲ ହବ। ସୁନ୍ଦର ବାଦ୍ୟ ତୁମର, ଧନ୍ୟବାଦ।
ଏ ଝିଅ, ରାତି ଅଧରେ କାହାର ବି ଶକ୍ତି ନାହିଁ ଡାକିବାକୁ ଲୋ ମା।
ଆଜ୍ଞା ମଉସା। କି ଗୋ ମଉସା, ପଳେଇ ଆଇଲୁ?
ରାତି ଅଧରେ, ହଁ, ରାତି ଅଧରେ ଯିଏ ଡାକେ ସିଏ ଡାକୁଛି ଲୋ ମା। ରାତି ଅଧରେ କିଏ ଡାକିବ ତୁମର?
ଏ ଝିଅ, କିଲୋ ମଉସା କହୁଛନ୍ତି ସିଏ ଡାକୁଛନ୍ତି ଲୋ।
କିଏ?
ମୋର ହେଇତେ ଯୋଗୁ ଧୁକୁ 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 କରୁଛି ଆଉ।
ସତରେ କି?
ଚାଲୁ। ଆଉ କିଏ କାହିଁ ପାଇଁ ଡାକ?
କିଏ ଗୋ?
କିଏ କାହିଁ ପାଇଁ ଡାକ? ଘରେ ନାହିଁ ପରା ଘର ମାଲିକ, କିଏ ଡାକ, କିଏ ଡାକ?
ସରେ କହୁଛି, କିଏ ଡାକୁଛି ରାଣ୍ଡି ପୁଅ? ମୋ ବାପା ବଞ୍ଚିଛି। ଏଇଠି ଦେଖେ, ମଝିରେ ତୋର ଶ୍ୱଶୁର ମାନେ ବଇଛନ୍ତି, ମୋ ମା ମାନେ ଏବେ ବି ବଞ୍ଚିଛନ୍ତି। ତୁ ମୋ ବାପା ମାନେ ବଞ୍ଚି, ତୁ ରାଣ୍ଡି ପୁଅ କହୁଛୁ, ତୋର ୟା ଫଟେଇ ଦେବି ଜାଣିଛୁ? ମୁଁ କିଏ ଡାକୁଛି ଜାଣିଛୁ? 36 ମିଲିୟନକୁ 37 ଗୁଣ୍ଡା।
ବାବା।
36 ମିଲିୟନକୁ 37 ଗୁଣ୍ଡା। ଏକା ଡାକୁଛି ତ ମୁହାର ମାଡା। ମୁହି ତୋର ପ୍ରାଣପତି ଲୋ, ମୁହି ତୋର ପ୍ରାଣପତି। ସଭାକୁ ଡାକୁଛି ଆସ ଝଟତି, ଝାଡ଼ିରେ ବାଟି ମୋର ସବତୀ, ଆସ ଝଟତି। ପତି ବିନା ଡାକି ଭରାତି, ଝାଡ଼ିରେ ବାଟି।
ଏ ସମୁଦି, ସମୁଦି, ତମ ଝିଅ ମାନଙ୍କୁ ଏଇଆ ଶିକ୍ଷା ଦେଇଛ? ଆରେ ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲେଣି ଏମାନେ।
ହଁ ପରା।
ଧିକ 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 ତୁମ ଝିଅଙ୍କୁ, ଧିକ ଧିକ ତୁମ ଝିଅଙ୍କୁ।
ରୁହନ୍ତୁ, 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 ରୁହନ୍ତୁ।
ମୁଁ
ଆପଣ ଏମିତି ଗଲେ ହବ କି? ତାର କିଛି ସମସ୍ୟାର ସମାଧାନ ଅଛି ନା ଆଉ। ଏଇଟା ଗୋଟେ ସଭା, ଏତେ ବଡ ସଭାରେ ଆପଣ
ସମୁଦି,
ବାପା, ବାପା।
ତେବେ ତେବେ ରହ ବାପା। ଦଶ ଦୋଷ, ଦଶ ଦଶ ଦୋଷରୁ ଗୋଟିଏ ଦୋଷ ତୋର କାଟିଦେଲି ମା। ଆଉ ଭୁଲ କରିବନି ରେ ମା। ବୁଢା ମରିଯିବ ନହେଲେ, ସତରେ ମରିଯିବ ରେ ମା। କ୍ଷମା କରିଦେଲେ ସମୁଦି। ୟା ପରେ ମୁଁ କେବେ ବି ଏମିତି ଶୁଣିବିନି।
ନାଇଁ ନାଇଁ, ସେ ବୁଝି ପାରୁନାହାନ୍ତି ଟିକେ। ନାଇଁ ଝିଅ, ତମେ ଟିକେ ସଂଯତ ରକ୍ଷା କର।
ବାପା ଗୋ, କଥାଟା ବୁଝିପାରିଲନି ବୋଧେ। ମୁଇଁ କହିଲି ହେପଟୁ କିଏ ଗୋବର, ମୁଁ ତ ଚିହ୍ନିନି କି ଜାଣିନି କିଏ ହେପଟୁ ହୁରିଚାଲା ରାଣ୍ଡି ପୁଅର କଳିଜା ଖାଇଦେବି।
ରାଣ୍ଡି ପୁଅ କହିଲୁ?
ଆଚ୍ଛା।
ତ ଚିହ୍ନିଥିଲେ ମୋ ଘରଟା କେମିତି କହିନଥାନ୍ତି। କୁଆଡୁ ଆଇଛି ବାପା? ଆଉ ଏ କଇଁଚା ଗାଈ ଅଛି ଗୋ। ଏ ବାପା, ମାହାରା ମାଟା
ଆଉ ଏକ ଚଣ୍ଡାଳ ଅଛି ଗୋ, ଏକ ଚଣ୍ଡାଳ ଅଛି, ତାପତି ବଢ଼କୁ ନିଜେ ବହିଛି, ସେ ଯେ ମଶାଣି, ସେ ଯେ ମଶାଣି। କି ପାଣି ନେଉଛି ସେ ଟାଣି ଟାଣି, ସେ ଯେ ମଶାଣି। ଆଜ୍ଞା, ମୋ ପ୍ରଶ୍ନ ହଉଛି, ଏକୋଇ ଚାଣ୍ଡାଳି ଅଛି, ତା ପତିର ମଢକୁ ସେ ମଶାଣି ନଉଛି ଟାଣି ଟାଣି, ସେ ଚଣ୍ଡାଳୁଣୀ ନା କଣ?
ହଁ,
ସେ ଚଣ୍ଡାଳ ନା କଣ? ସେ କୋଉ ମଶାଣିକୁ ନେଇଥିଲା?
ସଦା ସର୍ବଦା ଭଲ ପ୍ରଶ୍ନଟେ। ହଉ, ଆରେ ନିର୍ବୁଦ୍ଧିଆ କିମ୍ବା ବୁଦ୍ଧିଆ ପୁଅଟେ ଜନ୍ମ କରିଛି, ସତରେ ବୁଦ୍ଧି ଅଛି କି ନାହିଁ ମୁଁ ଟିକେ ଦେଖିବି, ନହେଲେ ତେଜପୁତ୍ର କରିଦେବି ବାପା। ଦେଖିବା।
ଗୋଟେ କଥା ନାହିଁ ନା, ଯା ବାପ ଚଢେ ଘୋଡ଼ା
ହଁ, ତା ପୁଅ ଥୋଡା ଥୋଡା।
ବାସ୍।
ଦେଖିବା ଦେଖିବା ବାପା।
ମୋ ବାପା ବିଚାରପତି, ବରିଷ୍ଠ ବିଚାରପତି ଅନୁଗୁଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର। ମୋ ବାପା ଚଢୁଛି ଘୋଡ଼ା, ମୁଇଁ କଣ କରିବି? ହାଲା ମାଣ୍ଡା ବଦଲି ବଢିଆ। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଏ ଯାହା ପୁଛା କହି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସି ପଣ୍ଡିତ ଶ୍ରେଣୀ ଲୋ ଚଣ୍ଡାଲୁଣୀ, ବରଗଳା ଚଣ୍ଡାଳ ଥିଲା ଲୋ, ବରଗଳା ଚଣ୍ଡାଳ ଥିଲା, ତା ସ୍ତ୍ରୀ ସୁମତି ନାମରେ ଥିଲା, ନାମରେ ଥିଲା। ପତି ସବକୁ ସେ ଟାଣୁଥିଲା, ବ୍ରହ୍ମ ସତ୍ୟ ପାଇଲା।
ଏ ଝିଅ, ଏଇ କଥାଟା ତମ ସ୍ୱାମୀ ସହିତ ଗୁପ୍ତରେ କଥାବାର୍ତ୍ତା ହେଇଥିଲ, ତମେ ଏଡେ ମନ୍ତ୍ର ତା କାନରେ ଦେଇଥିଲ ତମ ସ୍ୱାମୀ କି?
ହଁ ହଁ,
ଇଏ ତ ତମ ସ୍ୱାମୀ ବୋଧେ ନୁହେଁ। ଆଉ କାହିଁ ନା କାହିଁ କହିପାରିଲାନି, ସେ ମତେ ସନ୍ଦେହ ଅଛି।
ନାହିଁ ଗୋ ବାପା।
ଝିଅ, ସୁନ୍ଦରିଆ ଝିଅ ଯୋଡ଼େ ଦେଖିକିରି ପରପୁରୁଷ ମାନେ ଭାରି ଲାଳାୟିତ, କେଡେ ସହଜରେ ନେଇଯିବାକୁ ବୁଝୁଥିଲା।
ହଁ ବାପା। ହଁ, ଆଉ
ମା, ଜେଜେ ବୁଢୀ ଯୋଉ ଖଡୁ ଗୁଡା ଦେଇଥିଲା ରଖିଛ ନା ବନ୍ଧା ପକେଇଲଣି ଯେ?
ଦେଖୁନା, ଚଉଡ଼ା ଚଉଡ଼ା ପିନ୍ଧିକିନା ଆଇଛୁ,
ଅଛି ଅଛି ଅଛି। କେଞ୍ଚ, ରକ୍ତ ବାହାରିବନି, ନହେଲେ ବନ୍ଧା ହେବି ମୁଁ।
ରକ୍ତ ବାହାରିବନି, ଆଜି ଝୋଳ ହେଇଯିବ।
କେଞ୍ଚିବ ଇଏ କେଞ୍ଚିବ ମୋ ଛୋଟିଆ ଝିଅଟା।
କହିଲା ସହିଲା ବାହାରେ ମାଣ୍ଡା ଏକଟ ଯାଇଥିଲେ ଭଲ ହେଇଯାଇତା। ଚୁପ ପୁରା କୂଳ ଫୁଟିଯିବ।
ସାଉଣ୍ଡ ଟିକେ ଦେ ରେ। କଣ ପ୍ରାସରେ ତୋ ଭାଇ ବୋହୂ ବୋଧେ ଗାଇଲା, ମୁଖରେ ଗାଇବି ନା ବୁଝା।
ଏ ଖଲି ଚାଟିରାକୁ ଦେଖ, ଖଲି ଚାଟିରାକୁ ଦେଖ, ଏ ଖଲି ଚାଟିରାକୁ ଦେଖ, ଏ ଖଲି ଚାଟିରାକୁ ଦେଖ, ଏ ଖସି ଗଲାଣି ତୁମ ଚକ, ଖନେଇ ମୁଖ, ଖନେଇ ମୁଖ, ଧନୀ ଚରଣୀ ଚୁକିଏ ରଖ, ଖନେଇ ମୁଖ।
ପିଠାପଣା ଖାଇବ, ପିଠାପଣା ଖୁଦୁରୁକୁଣି ଚାଲିଛି, ମଙ୍ଗଳା ଦେ ଛଡ଼େଇ ଦେବା ତ ମଙ୍ଗଳା ଯିବ ମା। ଆଉ ଖସି କେତେ ହଉ ନାକରେ ଏଇ ଭଳିଆ ମାଇଚିଆକୁ ଏଇ ଭଳିଆ ମାଇଚିଆ ଦରକାର ନା କଣ? ଆଉ ଚୁଡ଼ି ଦେଖ, ଦି ଦିଟା ପିନ୍ଧି ମାଇ କଣ ହେଇଛି? ଆଉ ଖସି କେ ଛଡ଼େଇ ଦେବି ତମେ ଭୁଆ ଢଙ୍ଗ, ସେ ବୁଢା ହେବ, ସେ ବୁଢା ହେବ। ଆଜି ଛାଡ଼ିଯିବ ତୋର ରଙ୍ଗ, ବେଧୁଆ ଢଙ୍ଗ।
ନା ଶୁଣୁ ଶୁଣୁ, ତୋତେ ପୁରା କାଖେଇକିରି ନେବି ହେନା ଦ୍ୱାର ପକେଇଦେବି, ଟେକିକିରି ନେଇକିନି କାଚିଦେବି।
କାଚିଦବ?
ଦେଖିବୁ କି?
କାଚିବ? କାଚିଲ କିଆ? ବାପା ଦେଖିଲ କେମିତି କାଚୁଛି?
କିଲୋ, ତମେ ପରା ଭୁଇ ଗଜା ହେଇନ।
ଏ କଳି କର କଳି ପାଇଁ ସକ ସକ ରାନୀ ଝିଏ, କଳି ପାଇଁ ସକ ସକ।
ଟିକେ ନା।
କିଲୋ କଳି ପାଇଁ ସକ ସକ ରାନୀ ଝିଏ, କଳି ପାଇଁ ସକ ସକ। କିଲୋ କଷି ଦେବି ଧରି ଝାଡୁ ଖଣ୍ଡିକ, କହୁ ଅନେକ କହୁ ଅନେକ। ବୋଉ ବାପ ରଖିବ ଆଚିକ, କହୁ ଅନେକ।
ହଉ, ତମମାନଙ୍କର କଳିକି ଦେଖିବାକୁ ଆମେ ଭଲ ପାଉ ସତରେ। ଛୋଟ ପିଲାମାନେ, ଛୋଟ ଜାତି କହିବା ତ ବୋଧେ ଆରେଷ୍ଟ ହେଇଯିବି। ଏଇ ଯୋଉ SC ST ମାନଙ୍କର କଳି ଦେଖିବା ପାଇଁ ଆମେ ବ୍ୟଗ୍ର, କିନ୍ତୁ ସମାଧାନ ମା ମାନେ କେହି କରିପାରିବେନି, ତମେ ନିଜେ ନିଜେ ସମାଧାନ ହବ। ମା ଶାସ୍ତ୍ର କହେ, କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ଆପଦେ ମନ୍ତ୍ରଣାଶ୍ଚୈବ ସଭାର୍ଯ୍ୟା ପ୍ରାଣବଲ୍ଲଭା। ସେଇ ନାରୀ ପ୍ରାଣବଲ୍ଲଭା, ସେଇ ନାରୀ ସତୀ ନାରୀ, ଯିଏ ସ୍ୱାମୀ କୋପ କଲେ ଦାସତୁଲ୍ୟ ସ୍ୱୀକାର କରେ। କୋପେ ଦାସୀ ରତେ ବେଶ୍ୟା, ସ୍ୱାମୀଙ୍କ ଇଚ୍ଛାରେ ଦେହଦାନ ଦେବା। ଭୋଜନେ ଜନନୀ ସମା, ଯେତେବେଳେ ଖାଦ୍ୟ ପାନୀୟ ଦେବ ନା ସ୍ୱାମୀକି ମା ଭଳିଆ ଜନନୀ ଭଳି ଦେଖି ବାଛି ପାଖରେ ବସିଦବ। ଆଉ ଆପଦ ମନ୍ତ୍ରଣାଶ୍ଚୈବ ସଭାର୍ଯ୍ୟା ପ୍ରାଣବଲ୍ଲଭା, ବିପଦ କାଳରେ ଉତ୍ତମ ବାଣୀ ଦେବ। ଯେମିତି କୈକେୟୀ ଉତ୍ତମ ବାଣୀ ଦେଇଥିଲେ, ଅର୍ଥାତ୍ ନିଜର ଆଙ୍ଗୁଠିଟାକୁ ଗେଞ୍ଜିଥିଲେ ଚକ ମଧ୍ୟରେ, ସେଇଭଳି ବାଣୀ ଦେବା ଉଚିତ, ନାରୀର କର୍ତ୍ତବ୍ୟ। ଟିକେ ବୁଝେଇ ସୁଝେଇ ପଦେ ନେଇଯିବ ମା ମାନେ ତମ ସ୍ୱାମୀ କି। ତମେ ତ କଳି କଲଣି ଅତେ, କଣ ଗୁଣଟା ତାର ଭଲ ଅଛି, ଟିକେ ଦି ପଦ ଗାଅ, ଗୋଟେ ପଦ ଗାଅ ଠିଆ ହେଇକି।
ଆସ ମୋର ଗୟା ମାଇ ଗୋ, ଆସ ମୋର ଗୟା ମାଇ, ତୁମ କଥା ମନେ ହେଉଛି ଭାଇ, ମୋ ଗୟା ମାଇ, ମୋ ଗୟା ମାଇ। ଆଉ ନରକ ମନେ ଦେଅଳି ମୋ ଗୟା ମାଇ।
ଧନ୍ୟବାଦ, ଯାହା ହଉ, ଧନ୍ୟବାଦ। ଏବେ ମା ମାନେ ତମେ ଟିକେ ବୁଝେଇ ଦିଅ ତମର ଏଇ ଅବୁଧିଆକୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି, ତୁମରି ପାଇଁ ଯାଉ ଗୋ ବିତି, ଏଇ ଜୀବନ ମୋର। ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଆଉ ତମେ ହିଁ ଶଙ୍ଖା, ତମେ ମୋ ସିନ୍ଦୁର।
ଧନ୍ୟବାଦ। ଯାହା ହଉ, ଆପଣମାନଙ୍କର ଚମତ୍କାର ସୁଆଙ୍ଗରେ ଆମେ ମନ୍ତ୍ରମୁଗ୍ଧ ନିଶ୍ଚିତ ଭାବେ। ଏଇଟା ଟିକେ ଡବଲ ଇକୋ ହଉଛି, ମାହି ସିଙ୍ଗଲ ଇକୋଟା ଦେଲେ। ଆମେ ଦର୍ଶକ ମାନେ ନିଶ୍ଚିତ ଭାବେ ମନ୍ତ୍ରମୁଗ୍ଧ ଆପଣମାନଙ୍କର ସୁନ୍ଦର ସୁଆଙ୍ଗରେ। ଏବେ ଆପଣଙ୍କ ଟିକେ ଆଜ୍ଞା, ଆମେ ମଞ୍ଚରେ ବସିଛେ, ଆମେ କଥାବାର୍ତ୍ତା ହେଲେ, ଆମେ ବିଶୃଙ୍ଖଳିତ ହେଲେ ବିଶୃଙ୍ଖଳିତ ବାର୍ତ୍ତାଟା ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଯଦ୍ୱାରା ଅନ୍ୟମାନେ କିଛି ଜାଣିପାରିବେ। ଏବେ ଆପଣମାନଙ୍କର ସମୟ ଏଇ କାଗଜ କଲମରେ, ହୁଏତ କଳାକୁ କାଗଜ କଲମରେ କେହି ସ୍ଥାନ ଦେଇପାରିବେନି। ଇଏ ୟାଙ୍କର ଗୀତ, ନାଚ, ପରିଶ୍ରମ ଦେଖନ୍ତୁ କେଡ଼େ ସୁନ୍ଦର। ଆମେ ତାକୁ କାଗଜ କଲମରେ ସ୍ଥାନ ଦେବୁ କି ନାହିଁ? ଯେହେତୁ ଗୋଟେ ପରମ୍ପରା ଆମେ ରଖିଛେ, କିଛି ଅଛନ୍ତି ବ୍ୟକ୍ତି ବିଶେଷ ଟିକେ ଜ୍ଞାନଟାକୁ ଦେଖନ୍ତି, ଆମେ ବାଧ୍ୟ ହେଇ ସମାଜର ଦାସତ୍ୱ ସ୍ୱୀକାର କରି ଆପଣଙ୍କୁ ପଚାରିବ ପଦେ। ଯିବା ମହାଭାରତ ପ୍ଲଟକୁ ଯିବା। ଏଇଠି ଜ୍ଞାନୀ ଗୁଣୀର ଅଭାବ ନାହିଁ, ବ୍ରାହ୍ମଣ ସମାଜ ବ୍ରହ୍ମତ୍ୱ ଅଛନ୍ତି। ରାଜା ଦାନବୀର ହରିଶ୍ଚନ୍ଦ୍ର, ନୀତି ଆଦର୍ଶର ମାହାତ୍ମ୍ୟ ଦାନବୀର ହରିଶ୍ଚନ୍ଦ୍ର ନିଜେ ଦକ୍ଷିଣା ଦେବା ପାଇଁ ଦାନ ଦେଇ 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 ସର୍ବସ୍ୱ ହରେଇ ବସିଲେ। ଦକ୍ଷିଣା ଦେବା ପାଇଁ ବିଶ୍ୱାମିତ୍ରଙ୍କୁ ନିଜର ପୁତ୍ର ପତ୍ନୀ କି ଗୋଟେ ବ୍ରାହ୍ମଣ ଘରେ ବିକ୍ରି କରିଦେଇ ନିଜେ ଗୋଟେ ଚଣ୍ଡାଳ ଘରେ ବିକ୍ରି ହେଇଗଲେ, ତୁମ ଜାତିରେ ବିକ୍ରି ହେଇଗଲେ ରାଜା ଦାନବୀର ହରିଶ୍ଚନ୍ଦ୍ର ଦକ୍ଷିଣା ଦେବା ପାଇଁ। ସେ ଯୋଉ ଜାତିରେ, ମାନେ ତୁମ ଜାତିରେ ଚଣ୍ଡାଳ ଘରେ ବିକ୍ରି ହେଲେ, ସେ ଜାତିର ଚଣ୍ଡାଳଟିର ନାମ? ଏ ବାବୁ, ପ୍ରମ୍ପଟିଂ କରନି, ଶୁଭୁଛି? ଯଦି ଜାଣିଛ ସିଏ କହିବେ, ଏଥିରେ କଣ ଅଛି?
ନା ସାର୍, ଆମେ ଯାହା ଜାଣିଛୁ କହିବୁ, ଏରା ସବୁ
ହଁ, ରୁହ।
ଆଜ୍ଞା, ରାଜନ ଚଣ୍ଡାଳ।
ରାଜ
ଚଣ୍ଡାଳ।
ହଉ, ସମାନ ପ୍ରଶ୍ନ, ଯେହେତୁ ଉତ୍ତରଟା ଆସିଲାନି ମୋ ଖାତାକୁ, ମୁଁ ସମାନ ପ୍ରଶ୍ନ ରଖିଲି। ରାଜା ଦାନବୀର ହରିଶ୍ଚନ୍ଦ୍ର ବିକ୍ରି ହେଇଥିବା ଚଣ୍ଡାଳଟିର ଘରେ ସେ ଚଣ୍ଡାଳଟିର ନାଁ କଣ?
ଆଜ୍ଞା, ଚଣ୍ଡାଳଟାର ନାଁ ହେଲା ପ୍ରବାଳ ଚଣ୍ଡାଳ।
ହଉ, ଇଏ ପ୍ରମ୍ପଟିଂ କରୁଥିଲେ, ଶୁଭୁଥିଲା ମତେ ପ୍ରବଳ ପ୍ରବଳ ବୋଲି ବୋଧେ।
ଆଉ ଗୋଟେ ପଚାରନ୍ତୁ, ସାର୍, ପୁରୁଣା ପ୍ରଶ୍ନ।
ହଉ, ଧନ୍ୟବାଦ, ଧନ୍ୟବାଦ। ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ।
ଆଉ ଗୋଟେ ପଚାରନ୍ତୁ।
ଜଣେ ମହାନ, ଆରେ ବାବା, ଜାଣିଛ ଜାଣିଛ, ଭଲ କରିଛ। ସମସ୍ତେ ଏଟା ପୁରୁଣା ମଞ୍ଚ, ମୋ ମାନେ ପୁରୁଣା ପ୍ରଶ୍ନ ସବୁବେଳେ ପଚାରିଛି, ଉତ୍ତର ବି ଡିକ୍ଲାରେସନ କରିଛି। ତେଣୁ ତମେ କେତେ ମନେ ରଖିଛ ଜାଣିକି ପଚାରିଥିଲି। ଆଚ୍ଛା, ଜଣେ ମହାନ ବ୍ୟକ୍ତି ନାଇଁ, ଜଣେ ଶିବ ଥରେ ଚଣ୍ଡାଳ ରୂପରେ ଏକ କୁକୁରକୁ ଧରିକିରି, ଶିବ ଚଣ୍ଡାଳ ରୂପରେ ଗୋଟେ କୁକୁରକୁ ଧରିକିରି ଯିବା ସମୟରେ ଜଣେ ଘୃଣା କଲେ ତାକୁ। ସେଇ ମହାନ ବ୍ୟକ୍ତିଙ୍କୁ ଶିବ ଚଣ୍ଡାଳ ରୂପରେ ଅଛନ୍ତି, ତାଙ୍କୁ କହିଲେ, ତମେ ଜାତିଆଣ ମନୋଭାବ ରଖ ନାହିଁ। ଶିବ ଚଣ୍ଡାଳ ରୂପରେ କୁକୁରକୁ ଧରିଗଲା, ସେଇ ପଥ ଦେଇ ଗଲା ଯୋଉପଟେ ଋଷି ଅଛନ୍ତି। ଟିକେ ବାଜିଗଲା, ଟିକେ ଛୁଇଁ ଦେଲେ ବୋଲି କ୍ରୋଧିତ ହେଇଗଲେ ଋଷି। ତେଣୁ ଶିବ ସେଠି କହିଲେ, ତୁମେ ଜାତିଆଣ ମନୋଭାବ କେବେ ରଖିବ ନାହିଁ। ସେଇ ବ୍ୟକ୍ତି ଜଣକ କିଏ? ଆରେ ରୁହ, ଆରେ ପୁଅ, ଦୟାକରି, ଏଇଟା ମୋ ମଞ୍ଚ, ତୁ ମତେ ଭଲ ଭାବେ ଚିହ୍ନିଛୁ। ଅଯଥା କଥାବାର୍ତ୍ତା କର। ଜଣେ ଆର୍ଟିଷ୍ଟ ସେ ଚିନ୍ତା କରୁଛି, କହିବନି, ନ କହିପାରିଲେ କଣ ହେଲା? ଜଣେ କହିଦେଲା ବୋଲି ମୁଁ ତ କହିଲି, କାହିଁ ଶିଖେଇଲା ବୋଲି।
ନହେଲେ ବହୁତ ପ୍ରଶ୍ନ ଆଉ।
ଆରେ ଆରେ ଆରେ, ତ ତୁମକୁ ମୁଁ କହୁନି।
ମୁଁ ଯାହା ଜାଣିଛି କହିବି ଆଜ୍ଞା।
ଏ ଶୃଙ୍ଖଳିତ ମଞ୍ଚ, ଏ ବ୍ରାହ୍ମଣ ସମାଜ, ଏଠି ବ୍ରହ୍ମତ୍ୱ ଅଛି। ଆମେ କଥାବାର୍ତ୍ତା କରିବା, ଶାଳୀନତା ରଖିବା ଯେତିକି, ସେଇ ବାର୍ତ୍ତା ଆମର ଯିବ, ସେଇ ପ୍ରଶଂସା ଆମର ଯିବ। ୟାକୁ ଧ୍ୟାନ ଦେବା। ଇଏ ଅଲଗା ମଞ୍ଚ ହେଇଛି, ଏଇଟା ବ୍ରାହ୍ମଣ ସମାଜଟା, ବ୍ରାହ୍ମଣ ସମାଜ। ହଁ, ଶିବ ଚଣ୍ଡାଳ ରୂପରେ ଯୋଉ କୁକୁର ଧରିକିରି ଗଲେ, ଜଣେ ଋଷି ବାରଣ କଲେ, ଛୁଆଁଛୁତି କରିବା ପାଇଁ ବାରଣ କଲେ। ସେଠି ନିଜ ରୂପ ଦେଖେଇକିରି ଶିବ କହିଲେ, ଜାତିଆଣ ମନୋଭାବ ରଖନି। ଏଇ କଥାଟା ଉପଦେଶ ଦେଇକିରି ଯାଇଥିଲେ। ସେଇ ଋଷି ଜଣଙ୍କର ନାଁ ଶୁଣିବ।
ଋଷି ଜଣକ ହେଲା ଆଜ୍ଞା ନିଜେ ଶଙ୍କରାଚାର୍ଯ୍ୟ।
ରାଇଟ ଆନ୍ସର। ମୁଁ ଖୁସି ହେଲି। ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ ପ୍ରମାଣ ଅଛି।
ଭାଇ କହୁଛି ଭାଇ କହୁଛି ମତେ କିଏ ଶିଖେଇ ଦଉଛି।
ଆରେ ବାବା, ନାଇଁ।
ମୁଁ ଯୋଉଟା ଜାଣିଛି ଭାଇ, ଫଳ ଫଳ ଫଳ।
ଧନ୍ୟବାଦ, ଧନ୍ୟବାଦ। ରାଇଟ ଆନ୍ସର, ଶଙ୍କରାଚାର୍ଯ୍ୟ।
ଆଉ କିଏ ପଚାରୁଛ?
ଆଚ୍ଛା, ନାଇଁ ନାଇଁ, ମୁଁ ଆଉ ପଚାରିବିନି। ତମ ପ୍ଲଟ ଗଲା, ତମକୁ କାହିଁ ପଚାରିବି?
ଆଗକୁ ବଢିବା ନା ଖାଲି ଖାଲି କହୁଥିବ?
ନାଇଁ ଭାଇ।
ତୁମକୁ ଛୋଟିଆ ଟିକେ ପଚାରୁଛି ବାବା, ତମେ ଆସିଲା ବେଳେ ପିଇ ଦେଇଥିଲ ପେଟେ, ଅଡି ମାରୁଥିଲ ନା ମଦ? ହଁ, ସରି ସରି, ତମେ କହିଲ ମୁଁ ମିଲିଟାରୀରୁ ଆସିଛି। ମିଲିଟାରୀ, ମିଲିଟାରୀ କି ମିଲିଟାରୀ, ମୁଁ ମୋ ପାଟିରେ ପଶୁନି। ତମେ କହିଲ ମିଲିଟାରୀରୁ ଆସିଛ, ଠିକ ଅଛି। ତମେ ମିଲିଟାରୀରୁ ଫେରିଛ ନାଇଁ କି? ତମ ଝାଡୁ ଫାଡୁ କାମ ବାବା ତମେ କରନି। ବାବା, ମିଲିଟାରୀରେ ତମକୁ ଗୋଟେ ରମ୍ ଦିଆଯାଏ ନାଇଁ? ରମ୍ ଦିଆଯାଏ। ସେ କ୍ୱାର୍ଟଟା 750 ml, 750 ml କାହିଁକି ହେଲା? କାହିଁ 900 ml ଦେଲେନି? ତମେ ଏତେ ପରିଶ୍ରମ କରୁଛ, ବର୍ଡର ଜଗୁଛ, ଗୁଳି କରୁଛ, ଶତ୍ରୁକୁ ଦମନ କରୁଛ, ତମକୁ 1200 ml କଣ ପାଇଁ ଦେଲେନି? 750 ml କ୍ୱାର୍ଟ କାହିଁକି ତମକୁ ଦିଆଯାଏ?
ଆଜ୍ଞା, ସେଇଟା ଆର୍ମି ମାନଙ୍କର ଲିମିଟ ଥାଏ।
ସେଇ ଲିମିଟଟା ତ ଦରକାର, କେତେ, କାହିଁକି 750 ml? ହଉ ହଉ, ଧନ୍ୟବାଦ। ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମୁଁ ପ୍ରଶ୍ରୟ ଦଉନି। ଅଶେଷ ଅଶେଷ ଧନ୍ୟବାଦ। ମୁଁ ନିବେଦନ କରିବି ଆମର ମୋ ପାଖରେ ଥିବା ସହଯୋଗ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ମହୋଦୟ, ସୁଦୂର ତାଳଚେର, ସେ ସଂକ୍ଷେପରେ ରଖିବେ ଦୁଇ ମେହେନ୍ତ୍ରାଣୀ।
ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ ସାର୍। ହେ ମୋର ଦର୍ଶକ ଅଭିଭୂତ ମଣ୍ଡଳୀ, ଆପଣମାନଙ୍କର ସମ୍ମୁଖରେ ବିଦ୍ୟମାନ ଉଭୟ କଳାକାର, କିନ୍ତୁ ମୁଁ ହୃଦୟ ସହକାରେ କହିବି, ଉଭୟ କଳାକାର ଶୃଙ୍ଖଳିତ କଳାକାର ଭାବେ ସୁନ୍ଦର ଭାବରେ ତାଙ୍କର ସୁଆଙ୍ଗ ପରିବେଷଣ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ସୁଯୋଗ ଦେଇଛନ୍ତି ମହାମାନ୍ୟ ବେଦ ବିଶାରଦ ଶ୍ରୀଯୁକ୍ତ ବାମଦେବ ବଳିୟାର ସିଂ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ମୁଁ ଆଗକୁ ବେଶୀ ଯିବି ନାହିଁ। ଗୋଟିଏ ପ୍ରଶ୍ନ, ଉଭୟ ଧ୍ୟାନ ଦେବେ, ଗୋଟିଏ ପ୍ରଶ୍ନକୁ ଉତ୍ତର ଦେବେ। ତ ଆପଣମାନେ ଜାଣିଥିବେ, ଯେହେତୁ ଚଣ୍ଡାଳୁଣୀ ବୋଲି ଆପଣମାନେ ଅଛନ୍ତି ଷ୍ଟେଜ, ତ ସେହିଭଳିଆ ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ବ୍ରତ କରିଥିଲେ। ଯାହା ବି ବ୍ରତ ତମେ ଜାଣିଛ, ମୋ ଦର୍ଶକ ଦର୍ଶିକା ସମସ୍ତେ ଜାଣିଥିବେ। ତ ସେହିଭଳି ଭାବରେ ଆଉ ଜଣେ ଅସୁର ବ୍ରତ ପାଳନ କରିଥିଲେ, ସେ କିଏ? ଚଣ୍ଡାଳ ବ୍ରତ କରିଥିଲେ, ସରି, ଅସୁର ବ୍ରତ ପାଳନ କରିଥିଲେ, କାହିଁକି? ଦୟାକରି କୁହନ୍ତୁ। ପ୍ରଥମେ ଆସିଛ। ଧନ୍ୟବାଦ। ପରବର୍ତ୍ତୀ।
କୁଶରାସୁର।
ଠିକ।
ଅଛି, ସମୟକୁ ଆଗକୁ ନେବା ଠିକ ନୁହେଁ, ଅନସରି ସମୟ ଭୁଲ କହିଲ, ଆଗକୁ ଧ୍ୟାନ ଦବ। ପରବର୍ତ୍ତୀ ଷ୍ଟେଜରେ ନିଶ୍ଚିତ ଭାବରେ ଦେଖା ସାକ୍ଷାତ ହେଇପାରେ, ଆଶା ରଖିବି ଠିକ ସେ କାମ କରିବ। ତ ଏଥିସହିତ ଆମର ବଦାନ୍ୟ ବ୍ୟକ୍ତିମାନଙ୍କର କିଛି ଅବଦାନ ରହିଛି ତୁମର ସେ ସୁନ୍ଦର ସୁଆଙ୍ଗ ପ୍ରତି। ତ ପ୍ରଥମତଃ ଆମର ପାଲ ଟିକାନ ମହୋଦୟ ଆମର ଭଗବାନପୁର ମେହେନ୍ତ୍ରାଣୀକୁ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ଧନ୍ୟବାଦ। ତତ୍ପରେ ଆମର ନୂଆସାହିରୁ ଅନାଦି ପ୍ରଧାନ ମହୋଦୟ 100 ଟଙ୍କା ପୁରସ୍କାର କରିଛନ୍ତି ଆମର ମର୍ଦ୍ଦରାଜପୁର ମେହେନ୍ତରଙ୍କୁ। ଏଇଠି ସେଇଟା କହିବା ଠିକ ହେବନି। ପରବର୍ତ୍ତୀ ସାର୍। ହଉ, ଅଶେଷ ଅଶେଷ ଧନ୍ୟବାଦ। ନିଜର କର୍ମ କରିଚାଲନ୍ତୁ, କର୍ମ କରିକି ବିଦାୟ ନିଅନ୍ତୁ। ପରବର୍ତ୍ତୀ ସୁଆଙ୍ଗ ଆମର ଟିକେ ରୁହନ୍ତୁ।
ଏ ମେହେନ୍ତର ପୁଅ, ଏ ବାବା ବହୁତ ପାଇଲୁ, ଆରପଟେ ଖର୍ଚ୍ଚ କରିବୁନି ରେ ବାବା, ନହେଲେ ତୋର ଭତ୍ତା ଫତ୍ତା କାଟିଦେବେ ମେଲହର ଗାଁ। ମଦ ଫଦ ପିଆ ପିଇ କରିବୁନି, ଯୋଉ ପଇସା ପାଇଲୁ ଝାଡୁ କାମ ଭଲ ମାନେ କରିବୁ, ଗାଁର ସମ୍ମାନ ରଖିବୁ, ଏ ପଇସା ଅପବ୍ୟୟ କରିବୁନି। ଏ ମେଲହର ତମ କୁଡିଆ ପୁରା କାଟିଦେବେ ନହେଲେ। ଯାଅ, ଝାଡୁ ଝାଡୁ କରିକି ଯାଅ। ଠିକ ଅଛି, ଧନ୍ୟବାଦ। ହଁ, ଶିବ